ଭକ୍ତ ଭଗବାନଙ୍କର ଇ ଅପୂର୍ବ ମିଳନ, ରଙ୍ଗ ବେରଙ୍ଗର ଅବିର ସହିତ ଆଜି ଭକ୍ତ ଭଗବାନଙ୍କର ଖେଳ ଚାଲିଛି। ମୁଁ ଏବେ ଅଛି ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ପଞ୍ଚୁଦୋଳ ମେଲଣ ପଡ଼ିଆରେ, ଯେଉଁଠି ଭକ୍ତ ଭଗବାନ ଆଜି ଏକତ୍ରିତ ହୋଇଛନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏହି ମେଲଣ ପଡ଼ିଆ। ଦେଖାଇବା ପାଇଁ କହିବି ଏହି ଚିତ୍ର, ଯେଉଁଠି ଅନେକ ଦୋଳ ରହିଛନ୍ତି। ପାଖାପାଖି 100ଟି ଦୋଳ ବିମାନରେ ପ୍ରଭୁଙ୍କ ସହିତ ଭକ୍ତଙ୍କର ଆଜି ଅବିର ଖେଳ ପ୍ରକ୍ରିୟା ଚାଲିଛି। ହୁଳହୁଳି ଏବଂ ମନ୍ତ୍ର, ଆମେ କହିପାରିବା ଘଣ୍ଟ ଶଙ୍ଖ ନାଦରେ ଏଠି ପ୍ରକମ୍ପିତ ହେଉଛି ଏହି ଐତିହାସିକ କୁହାଯାଉଥିବା ହରିରାଜପୁର ମେଲଣ ପଡ଼ିଆ। ମୋ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଶ୍ରଦ୍ଧାଳୁଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଯେ ଭାଇ, ଆପଣ କେଉଁଠୁ ଆସିଛନ୍ତି? ପିପିଲିରୁ ଆସିଛନ୍ତି। ସବୁ ବର୍ଷ ଆସନ୍ତି?
ସବୁ ବର୍ଷ।
ଏକା ଆସିଛନ୍ତି ନା ପରିବାର ସହିତ?
ମୋ ସହିତ ବେଟା ଆସିଛି ମୋର।
ଦେଖୁଥିବେ, ଶ୍ରଦ୍ଧାଳୁଙ୍କର ମଧ୍ୟ ସୁଅ ଛୁଟୁଛି। ନାନା ରଙ୍ଗର ରଙ୍ଗ ବେରଙ୍ଗର ଅବିର ସହିତ ଏଠି ଖେଳୁଛନ୍ତି ଭକ୍ତ ଭଗବାନଙ୍କ ସହିତ। ଆଜି ମିଳନ ହେଇଛି, ଯେଉଁଠି ଭଗବାନଙ୍କୁ ମଧ୍ୟ ଅବିର ପକାଉଛନ୍ତି, ସେଇ ଅବିରରେ ମଧ୍ୟ ନିଜେ ରଙ୍ଗୀନ ହେଉଛନ୍ତି ଶ୍ରଦ୍ଧାଳୁ। ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି ବା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଯେ ଭାଇ, କୋଉଠୁ ଆସିଛନ୍ତି?
ଗୁନ୍ଥଳ, ଗୁନ୍ଥଳ, ଗୁନ୍ଥଳ ଆଜ୍ଞା।
କାହା ସହିତ ଆସିଛନ୍ତି?
ମୋ ବାପା ମା ସହିତ ଅଛି। ବାପା ମା ସହିତ ଆସିଛି।
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସେ।
କେମିତି ଦେଖୁଛନ୍ତି ରଙ୍ଗ ଖେଳକୁ?
ବହୁତ ଭଲ ଲାଗେ, ବହୁତ ବଡ଼ ଦିଅଁ, ମାନସିକ ହେଉଛି, ମାନସିକ ବି ପୂରଣ ହେଉଛି, ସବୁ ଭଲ। ଧନ୍ୟବାଦ।
ମାନସିକ?
ମାନସିକ ବି ମୋର ନାହିଁ, ମାନସିକ ଅଲଗା ଲୋକ ଆଣନ୍ତି, ତା ପୂରଣ ହୁଏ, ସବୁ ଭଲ ଭଲ ହୁଏ ସବୁ।
ସେଥିପାଇଁ ତ ମାନସିକ ପୂରଣ ହୁଏ ବୋଲି ଏଠି ଦେଖାଇବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଇଏ ଅପୂର୍ବ ଦୃଶ୍ୟ। ଏଠି ରଙ୍ଗ ବେରଙ୍ଗର ସମସ୍ତେ ରଙ୍ଗୀନ ହେଇଛନ୍ତି ଶ୍ରଦ୍ଧାଳୁ। ଯେଉଁ ବି ଶ୍ରଦ୍ଧାଳୁ ଆସୁଛନ୍ତି, ସେ ରଙ୍ଗ ବେରଙ୍ଗରେ ରଙ୍ଗୀନ ହେଇଛନ୍ତି। ଭକ୍ତ ଭଗବାନଙ୍କର ଅପୂର୍ବ ଦୃଶ୍ୟ ଚାଲିଛି। ଦୀପ ଶଙ୍ଖ ନାଦରେ ଏଠି ପ୍ରକମ୍ପିତ ହେଉଛି। ଭଜନ ସମାରୋହ ସଂକୀର୍ତ୍ତନରେ ମଧ୍ୟ ପ୍ରକମ୍ପିତ ହେଉଛି ଏହି ହରିରାଜପୁର ଐତିହାସିକ କୁହାଯାଉଥିବା ମେଲଣ ପଡ଼ିଆ। ଏଠି କିଣାବିକା, ଫଗୁ କିଣାବିକା କୁହନ୍ତୁ, ଭୋଗର କିଣାବିକାର ଆସର ଜମିଛି। ବିଭିନ୍ନ ଯଦି କହିପାରିବା ଘରକରଣା ଜିନିଷ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପର୍ଯ୍ୟନ୍ତ ମଧ୍ୟ ଏଠି ରହିଛି। ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ଆଲୋକ ମଧ୍ୟ ପ୍ରକମ୍ପିତ ହେଉଛି। ଏଠି ସଂକୀର୍ତ୍ତନର ମଧ୍ୟ ଆସର ଜମିଛି, ଯେଉଁଠି ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ଏଠି ସଂକୀର୍ତ୍ତନ କରାଯାଉଛି। ପ୍ରତିଦିନ ଯଦି ଆମେ କହିପାରିବା, 19 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ଐତିହାସିକ ମେଲଣ ଆଜି ଅନ୍ତିମ ପର୍ଯ୍ୟାୟ ରହିଛି। ଅନ୍ତିମ ପର୍ଯ୍ୟାୟକୁ ଯେଭଳି କୌଣସି ଶ୍ରଦ୍ଧାଳୁ ହାତ ଛଡ଼ା ନ କରନ୍ତି, ସେଥିପାଇଁ ଆସିଛନ୍ତି ଏବଂ ନିଜ ପରିବାର ସହିତ ଆସିଛନ୍ତି, ବୁଲୁଛନ୍ତି ଏବଂ ମଜା ମଧ୍ୟ ନେଉଛନ୍ତି। କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ଆମେ ଗଣଶ୍ରୀରାମପୁର ଆଇଛୁ, ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। କେମିତି ଜାଣିଲେ ହରିରାଜପୁର ମେଳଣ ପଡ଼ିଆ?
ହରିରାଜପୁର ମେଳନ ପ୍ରସିଦ୍ଧ ଦେଖ।
ପ୍ରସିଦ୍ଧ ବୋଲି ଆପଣ ପ୍ରତିବର୍ଷ ଆସନ୍ତି। କାହା ସହିତ ଆସିଛନ୍ତି?
ମାନସିକ କରିକି ଆଉଛୁ 5 ବର୍ଷ ନେଇ ଆଗରୁ ଆସେ, ସ୍ୱାମୀଙ୍କ ସହିତ, ହଜବେଣ୍ଡଙ୍କ ସହିତ ଆଇଛୁ।
ଶୁଣିପାରୁଥିଲେ, ମାନସିକ ରଖିଥିଲେ, ଗତ ବର୍ଷ ମଧ୍ୟ ଆସିଥିଲେ, ଏ ବର୍ଷ ମଧ୍ୟ ଆସିଛନ୍ତି ନିଜ ପରିବାର ସହିତ। ମାନସିକ ପୂରଣ ହେଇଛି ଏବଂ ଭଗବାନଙ୍କୁ ଦର୍ଶନ କରିବା ସହିତ ଅବିର ମଧ୍ୟ ଭଗବାନଙ୍କୁ ପକାଇବା ସହିତ ନିଜେ ରଙ୍ଗୀନ ହେଉଛନ୍ତି ସେ ଅବିରରେ। ଯାହା ଆମେ ଦେଖିଥିଲେ ଗତ ଜମାନାରେ କିଭଳି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା, ଆତସବାଜି ଝଲସିଥିଲା, ଯାହା ଭକ୍ତ ଭଗବାନଙ୍କ ମଧ୍ୟରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଅନ୍ତିମ ଦିନରେ ଏଠି ଭକ୍ତ ସମାଗମ ହେଇଛି। ହରିରାଜପୁର ମେଲଣ ପଡ଼ିଆ, ପାଖାପାଖି 100 ଏକର ପରିମିତ ଏହି ମେଲଣ ପଡ଼ିଆ ଆଜି ଶ୍ରଦ୍ଧାଳୁ ମୁଖ ହେଇଯାଇଛି। ଭକ୍ତ ସମାଗମ ଦେଖିବାକୁ ମିଳୁଛି। ଏଠି ସମସ୍ତେ ରଙ୍ଗୀନ ହେଉଛନ୍ତି, ଲକ୍ଷ ଲକ୍ଷ ସମାଗମ ଯାହା ଆମେ ଦେଖୁଛୁ। ପୁରୀ ଜିଲ୍ଲା ଏ ଜଟଣୀ ପାଖ ହରିରାଜପୁର ମେଲଣ ପଡ଼ିଆ ଓ ଓଡ଼ିଶା ପ୍ରସିଦ୍ଧ କାହିଁକି, ଏବେ ବିଶ୍ୱ ପ୍ରସିଦ୍ଧ ବୋଲି ଆମେ କହିପାରିବା ଏଇ ହରିରାଜପୁର ମେଲଣ ପଡ଼ିଆ। ପ୍ରତ୍ୟେକଟି ଶ୍ରଦ୍ଧାଳୁ ଆସୁଛନ୍ତି, ବୁଲୁଛନ୍ତି, ନିଜ ପରିବାର ସହିତ ଆସୁଛନ୍ତି, ଫଗୁ ରଙ୍ଗ ବେରଙ୍ଗର ଫଗୁ ଢାଳୁଛନ୍ତି ଏବଂ ନିଜ ମାନସିକ ମଧ୍ୟ ପୂରଣ କରୁଛନ୍ତି। କ'ଣ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଆମେ କୁସୁମାଟିରୁ ଆସିଛି।
କୁସୁମାଟି ଆସୁଛନ୍ତି। କେମିତି କ'ଣ କେମିତି ଖେଳୁଛନ୍ତି ଫଗୁ?
108 ଦିଅଁ ବସୁଛନ୍ତି ନା ଠାକୁରଙ୍କ ସବୁ।
ଇଏ 200 ବର୍ଷର ପରମ୍ପରା। ଠାକୁରଙ୍କ ସହିତ ପଶ୍ଚିମ ସବୁ ଖେଳୁଛନ୍ତି, ଭକ୍ତମାନଙ୍କ ସହିତ ଖେଳୁଛନ୍ତି। ଆଜିକି 5 ଦିନ ହେବ, ଆଜି ଲାଷ୍ଟ ଦିଅଁ ମେଳଣ।
କେତେ ଆନନ୍ଦିତ ଅଛନ୍ତି?
ବହୁତ ଆନନ୍ଦିତ, ବର୍ଷକୁ ଥରେ ବହୁତ ଆନନ୍ଦିତ।
ବର୍ଷକୁ ଥରେ ଆସୁଛି। କେବେ ଏଇ ହରିରାଜପୁର ପଞ୍ଚୁଦୋଳ ମେଳଣ ଆସିବ, ପୁଣି ଭକ୍ତ ସମାଗମ ହେବ, ସେଥିପାଇଁ ସମସ୍ତେ ଚାହିଁ ବସିଥାନ୍ତି ଏ ଐତିହାସିକ ମେଳଣ ପଡ଼ିଆକୁ, ଯାହା ଆଜି ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ସେହିଭଳି ଭକ୍ତ ସମାଗମ ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଅଛନ୍ତି, ଏବେ ଆସୁଛନ୍ତି, ଅବିର ଖେଳୁଛନ୍ତି। ଭକ୍ତ ଭଗବାନଙ୍କ ମଧ୍ୟରେ ଏକ ପ୍ରକାରର କହିବାକୁ ଗଲେ ଅବିର ଖେଳ ଚାଲିଛି, ରଙ୍ଗ ବେରଙ୍ଗର ଅବିର ସହିତ ମଧ୍ୟ ଖେଳ ଚାଲିଛି। ଆଜ୍ଞା, କ'ଣ କହିବେ, ଇଏ ପାରମ୍ପରିକ ଯେଉଁ ଅବିର ଖେଳ, ଭକ୍ତ ଭଗବାନଙ୍କ ମଧ୍ୟରେ ଆଜି ଖେଳ, ଇଏ କେମିତି ଚାଲିଛି, କେତେ ସଂଖ୍ୟକ ଲୋକ ଆସୁଛନ୍ତି, କ'ଣ କେମିତି ପ୍ରସ୍ତୁତି ରହିଛି?
ଏ ହେଉଛି ବାବା ପଶ୍ଚିମା ସବୁ ସୋମନାଥଙ୍କର ପାରମ୍ପରିକ ଯାତ୍ରା। ଏଠି ଭକ୍ତ ଭଗବାନ ସବୁ ଏକକାର ହେଇଯାଉଛନ୍ତି। ଅବିର ଖେଳରେ ଭକ୍ତମାନେ ନାଚି ଉଠୁଛନ୍ତି। ଏଠି ସକାଳର ଧୂପ ସରିଛି, ସନ୍ଧ୍ୟା ଧୂପ ପାଇଁ ପ୍ରସ୍ତୁତି ଚାଲିଛି। ଇଏ ହେଉଛି ପ୍ରଭୁ ପଶ୍ଚିମା ସବୁଙ୍କର ଏଭଳିଆ ଲୀଳା। ଏ କ୍ଷେତ୍ରରେ ଆଚାର ବ୍ରାହ୍ମଣ ଠାରୁ ଧରିକି ଚାଣ୍ଡାଳ ପର୍ଯ୍ୟନ୍ତ ଆଜି ସମସ୍ତେ ସମାନ ଏକକାର ହେଇ ହରିନାମରେ ଧୁମ୍ ଉଠୁଛି।
କ'ଣ କେମିତି ରହିଛି ଆଜି, ଯେହେତୁ ଅନ୍ତିମ ପର୍ଯ୍ୟାୟ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, କେତେବେଳେ ଦିଅଁ ମେଳନ ହେବେ, କ'ଣ କେମିତି ପ୍ରସ୍ତୁତି?
ଆମର ସନ୍ଧ୍ୟା 5:30ରୁ 6ଟା ଭିତରେ ଠାକୁରଙ୍କର ଯେଉଁ ମେଳଣ ଉତ୍ସବ ସମାପନ ହେବା ପାଇଁ ପ୍ରସ୍ତୁତି ଚାଲିଛି।
ନିହାତି ଭାବରେ ଆଜି ତ ଅନ୍ତିମ ପର୍ଯ୍ୟାୟ। ନିହାତି ଆଉ ଟିକେ ମଧ୍ୟ ଦେଖାଇବା ପାଇଁ ଚାହିଁବି ଏ ଚିତ୍ର, ଯେଉଁଠି ଏ ଐତିହାସିକ ହରିରାଜପୁର ମେଲଣ ପଡ଼ିଆ, ପ୍ରଭୁ ଶ୍ରୀ ସୋମନାଥ ଦେବଙ୍କର ଏଇ ହରିରାଜପୁର ମେଲଣ ପଡ଼ିଆ ଆଜି ଭକ୍ତ ସମାଗମ ହୋଇ ଉଠିଛି। କାହିଁକି ନା ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ, ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିଥିବେ ଭକ୍ତ। ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।